ରାଜନୀତିରେ ଏବେ କେବଳ ଗୋଟିଏ ଚର୍ଚ୍ଚା, ବିଜେପି ବିଜେଡି ମେଣ୍ଟ, ଯାହାକୁ ନେଇ ନେତାଙ୍କ ଛାତି ଧଡ଼ଧଡ଼, କର୍ମୀଙ୍କ ଭିତରେ ପଡ଼ିଲାଣି ଭାଳେଣି। ମେଣ୍ଟ ହେଲେ ତୃଣମୂଳ ସ୍ତରର ନେତା କରିବେ କଣ? ମେଣ୍ଟ ସ୍ଥିତି ବଢ଼ାଇ ଦେଇଛି ନେତାଙ୍କ ହାର୍ଟବିଟ୍। ଘୋଷଣା ଅପେକ୍ଷାରେ ଅସନ୍ତୁଷ୍ଟ ଗୋଷ୍ଠୀ ବି କଡ଼ା ମୁକାବିଲା ପାଇଁ ହେଉଛନ୍ତି ସଜବାଜ। ଏହି ପରିସ୍ଥିତିରେ ଗୋଟିଏ ଚର୍ଚ୍ଚା ଏବେ, ଅବ୍ ତେରା କ୍ୟା ହୋଗା କାଲିଆ। ରାଜ୍ୟ ରାଜନୀତିରେ ଏବେ କେବଳ ଗୋଟିଏ ଚର୍ଚ୍ଚା, ବିଜେପି ବିଜେଡି ମେଣ୍ଟ। ଆଉ ଏହି ପରିସ୍ଥିତିରେ ଗୋଟିଏ ଡାଇଲଗ ମନକୁ ଆସୁଛି, ଅବ୍ ତେରା କ୍ୟା ହୋଗା କାଲିଆ। ମେଣ୍ଟ ନେଇ ଚର୍ଚ୍ଚା ଭିତରେ ନେତାଙ୍କ ଛାତି ଏବେ ଧଡ଼ଧଡ଼, କର୍ମୀଙ୍କ ଭିତରେ ପଡ଼ିଲାଣି ଭାଳେଣି। ମେଣ୍ଟ ନେଇ ତୃଣମୂଳ ସ୍ତରର ନେତା କରିବେ କଣ? ଆସନ ବୁଝାମଣାକୁ ନେଇ ଝୁଲିକି ଥିବା ମେଣ୍ଟର ସ୍ଥିତି ଏବେ କର୍ମୀମାନଙ୍କ ହାର୍ଟବିଟ୍ ବଢ଼ାଇ ଦେଇଛି। ଟିକେଟ୍ ଆଶାୟୀ ଥିବା ଅନେକ ନେତା ମେଣ୍ଟ ଘୋଷଣାକୁ ଅପେକ୍ଷା କରି ରହିଥିବା ବେଳେ ଅସନ୍ତୁଷ୍ଟ ଗୋଷ୍ଠୀ ବି ସଜବାଜ ହେଲେଣି ଏବେ କଡ଼ା ମୁକାବିଲା କରିବାକୁ। ଓଡ଼ିଶାରେ ବିଜେପି ଓ ବିଜେଡି ମେଣ୍ଟ ଏକ ପ୍ରକାର ସ୍ଥିର ହୋଇସାରିଥିବା ବେଳେ କେବଳ ଘୋଷଣା ବାକି ରହିଛି। ଏହି ଘଟଣା ଏବେ ଗାଁଠୁ ସହର, ଚାହା ଦୋକାନରୁ ହାଟ ବଜାର ସବୁଠି ଏବେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଲଗାତାର ଓଡ଼ିଶାରେ ଏକକ କ୍ଷମତା ପାଉଥିବା ବିଜୁ ଜନତା ଦଳ କେଉଁ ପରିସ୍ଥିତିରେ ବିଜେପି ସହିତ ମେଣ୍ଟ କରିବାକୁ ଚାହୁଁଛି, ତାକୁ ନେଇ ସାଧାରଣ ଲୋକେ ବି ଚର୍ଚ୍ଚା କରିବା ଆରମ୍ଭ କଲେଣି। ତେବେ ଏହି ଚର୍ଚ୍ଚା ଭିତରେ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ପୁରୀ ଓ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଆସନ ବୁଝାମଣାକୁ ନେଇ ଅଟକିଛି ମେଣ୍ଟର ସ୍ଥିତି। ବିଜେଡିର ଗଡ଼ କୁହାଯାଉଥିବା ପୁରୀ ଜିଲ୍ଲାରେ ବିଜେପି ହାତକୁ ଦୁଇଟି ବିଧାନସଭା ଆସନ ଯିବା ସୁନିଶ୍ଚିତ ବୋଲି କୁହାଯାଉଛି। ପୁରୀ ସଂସଦୀୟ କ୍ଷେତ୍ର ବିଜେପି ହାତକୁ ଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି ଭୋଟରଙ୍କ ଆକଳନ ସତ ହୁଏ, ତେବେ ଜିଲ୍ଲାର ଯେକୌଣସି ଦୁଇ ଗୋଟି ବିଧାନସଭା ଆସନ ବିଜେଡି ବିଜେପିକୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେବ, ଯାହା ପାଇଁ ଯେକୌଣସି ଦୁଇଟି ଆସନର ବିଧାୟକ କିମ୍ବା ଆଶାୟୀ ବିଜେଡି ପ୍ରାର୍ଥୀ ଏହି ଦୌଡ଼ରୁ ବାଦ୍ ପଡ଼ିବେ ବୋଲି ଆଶଙ୍କା କଲେ ନେତା। କିନ୍ତୁ ଦଳୀୟ ସୁପ୍ରିମୋଙ୍କ ସମ୍ମୁଖରେ ବିଦ୍ରୋହ କରି ଏମାନେ ନିର୍ବାଚନ ଲଢ଼ିବା ପାଇଁ ଆଗଭର ହେବେ କି ନାହିଁ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇପାରୁନି। କେବଳ ଏତିକି ନୁହେଁ, ବିଜେଡି ଯଦି ବିଜେପିକୁ ଦୁଇ ଗୋଟି ଆସନ ଛାଡ଼ିବ, ତେବେ ପୁରୀ ଜିଲ୍ଲାର ଆଉ ଚାରି ଗୋଟି ନିର୍ବାଚନ ମଣ୍ଡଳୀ ବିଜେପି ବିଜେଡି ପ୍ରାର୍ଥୀଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେବ, ଯାହା ପାଇଁ ଆସନଗୁଡ଼ିକରେ ବିଜେପିର ଆଶାୟୀ ପ୍ରାର୍ଥୀମାନେ ଯେ ବିଦ୍ରୋହ ନ କରିବେ, ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇନପାରେ। ତେବେ ଏଠି ଆଉ ଏକ ପ୍ରଶ୍ନ ଉଠୁଛି ଯେ ଯଦି ବିଦ୍ରୋହ ନ କରନ୍ତି ଏବଂ ଉଭୟ ଦଳର ନେତାଙ୍କୁ ଟିକେଟ୍ ନ ମିଳେ, ତେବେ ନେତାମାନେ କରିବେ କଣ? କଣ ନେତାମାନଙ୍କ ଭିତରେ ଚାଲିବ କି ଦଳଡିଆଁ ପର୍ବ? ଏହାକୁ ନେଇ ଆଗକୁ କଣ ରହିବ ରାଜନୀତି ସମୀକରଣ, ଯାହାକୁ ନେଇ ଏବେ ସବୁଆଡେ ଚର୍ଚ୍ଚା ହେଉଛି ଯେ ତେରା କ୍ୟା ହୋଗା କାଲିଆ।
ମୋଦିଙ୍କ କହିବା ଉଦ୍ଦେଶ୍ୟ ହିତର, ଦେଶର ହିତ ପାଇଁ ଆମେ ମେଣ୍ଟର ଆବଶ୍ୟକତା ପଡୁଛୁ। ବିଜେଡିର ମୁଖ୍ୟମାନେ କହିବା କଥା, ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଯାହା କିଛି ପଦକ୍ଷେପ ନେବେ ଆମେ ତାକୁ ଗ୍ରହଣ କରିନେବୁ। ଆଗାମୀ ଭବିଷ୍ୟତରେ ରାଜନୀତି ପର୍ଯ୍ୟାୟ ଓଡ଼ିଶାର କେଉଁ ଦିଗକୁ ଗତି କରୁଛି, କ'ଣ ହେବ, ଏ ବାବଦରେ ବି ତଥ୍ୟ ନାହିଁ। ତ ସପକ୍ଷରେ ବିଜେଡି ଅଛି ଯେତିକି, ତାଠୁ ଅଧିକା ବିଜେପି ମଧ୍ୟ ଅଛି। ଏଇଥିପାଇଁ ଅଛି, ବିଜେପି କି ଏଥର 400 ପାର ଦରକାର। ସେଥିପାଇଁ ବିଭିନ୍ନ ପ୍ରଦେଶରେ ମେଣ୍ଟର ବ୍ୟବସ୍ଥା ଥିବାବେଳେ ଓଡ଼ିଶାରେ ମେଣ୍ଟକୁ ଅଗ୍ରାଧିକାର ଦିଆଗଲେ, ଯଦି ମେଣ୍ଟ ହୁଏ, ଅନେକ ଆଶାୟୀ ପ୍ରାର୍ଥୀ ଏଥିରେ ବଳି ପଡ଼ିବେ। ଏଥିରେ ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଯେଉଁମାନେ ବିଗତ କିଛି ଦିନ ହେବ ବିଭିନ୍ନ ଦଳରୁ ଏ ଦଳରୁ ସେ ଦଳକୁ ଡେଇଁଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ସାଂଘାତିକ ହେଇଯିବ, ଏଥିରେ ସନ୍ଦେହ ନାହିଁ। ସାଧାରଣ ଜନତାଙ୍କର ଆଜ୍ଞା ବେଲ ପାଚିଲେ କାଉର କ'ଣ ଯାଏ? ସାଧାରଣ ଜନତା ଯେମିତି ପୂର୍ବରୁ ଅବହେଳିତ, ନିଷ୍ପେଷିତ, ଦଳିତ, ସେମିତି ସବୁ କ୍ଷେତ୍ରରେ ବଞ୍ଚିତ ଥିଲେ, ଆଜି ମଧ୍ୟ ମେଣ୍ଟ ହେଲା ପରେ ସେଇଆ ହେବ। କିଏ ମୁଖ୍ୟମନ୍ତ୍ରୀ ପାଇବାକୁ ନେଇକି ଯୋଉ ତାଙ୍କର ଭାଇଚାରା ରଖିବେ ଉଭୟ ଦଳ ମଧ୍ୟରେ, ତୁତମୁତୁରି ମୁତମୁତୁରି ହେଁସ ଧୋଇବା କିସ ପାଇଁ? ଏ ଉଭୟ ଆଜ୍ଞା ଦୁର୍ନୀତିର ଗନ୍ଥାଗାର ମଧ୍ୟରେ ଅଛନ୍ତି। ପରସ୍ପରକୁ ଦୁର୍ନୀତିକୁ ଲୁଚେଇବା ପାଇଁ ଆପୋଷ ବୁଝାମଣାରେ ମେଣ୍ଟ କରୁଛନ୍ତି, ସାଧାରଣ ଲୋକଙ୍କୁ ଭକୁଆ ବନାଉଛନ୍ତି। ଭୋଟରଙ୍କର ଏଥିରେ କୌଣସି ଫାଇଦା ହେବାର ନାହିଁ, ଉଭୟ ଦଳକୁ ଫାଇଦା ହେଇପାରେ ଆଜ୍ଞା। ଆଗାମୀ ଦିନରେ ଯୋଉ ସିଡି, ଇଡି, ଯେତେ ପ୍ରକାର ବିଭାଗ ଏଜେନ୍ସି ରହିଛି, ଇଏ ଆକ୍ଟିଭ ହେଇଯିବ ଯଦି ମେଣ୍ଟ ନ ହୁଏ। ଆଉ ମେଣ୍ଟ ନହେଲେ ତ ଆଜ୍ଞା ଗୋଟିଏ ପୋଖରୀରେ ଗାଧେଇବେ, ଗୋଟିଏ ପୋଖରୀରେ ଉଠିବେ, ଏହା ହେଉଛି ଜିନିଷ ହବ ଆଉ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।